ମୁଁ ଯେତିକି ଜାଣିବାକୁ ପାଉଛି, ନବୀନ ପଟ୍ଟନାୟକ ତା ସଂଗଠନ ଷ୍ଟ୍ରଙ୍ଗ ରଖିଛି।
ନେତାଙ୍କ ନାଁ କହୁଛନ୍ତି।
ତା ସେଇ ରୋଗଗ୍ରସ୍ତରେ ପଡ଼ିଥିଲେ, ଜଗନ୍ନାଥ ତାଙ୍କୁ ଭଲ କରିଦେଲେ। ଭଲ ହେଇ ଆସିଲା ପରେ ପ୍ରଥମେ ସେ ଆଗ ଛାତ୍ର କଂଗ୍ରେସଟାକୁ ସଜାଡ଼ିଲେ, ତାପରେ ଯୁବ କଂଗ୍ରେସଟାକୁ ସଜାଡ଼ିଲେ, ତାଙ୍କ ମହିଳା କଂଗ୍ରେସଟାକୁ ସଜାଡ଼ିଲେ। କିଛି ଲୋକ ଅଛନ୍ତି ଯେଉଁମାନେ ପରମ ସୁବିଧାବାଦୀ, କଂଗ୍ରେସ ଛାଡ଼ିକି ପଳେଇଥିଲେ, ମନ୍ତ୍ରୀ ହେଇଥିଲେ, କଂଗ୍ରେସ ଜରିଆରେ ବହୁ ପଇସା ଉପାର୍ଜନ କରିଥିଲେ, କଂଗ୍ରେସ ଜରିଆରେ ଇମେଜ୍ କରିଥିଲେ, ସେ ବି ଛାଡ଼ିକି ପଳେଇଲେ। ଗୋଟେ ସମୟ ଥିଲା, ଏଇନା ସେଇ ସମୟ ପଡ଼ିଛି। ଏ ଜଣେ ରାଓ ଯେଉଁ ଗଲେ ଇଏ, ସେ ଭାସ୍କର ରାଓ, ସେ ନବୀନ ପଟ୍ଟନାୟକ ପାଣ୍ଡିଆନ ପାଇଁ କୋଟିପତି।
ଭାସ୍କର ରାଓ।
ସେଠି ତିନିଟା ବଡ଼ ଇଣ୍ଡଷ୍ଟ୍ରି ନବୀନ ପଟ୍ଟନାୟକ ତାଙ୍କ ଜିମା ଛାଡ଼ି ଦେଇଥିଲେ। ବିରାଟ ଲୋକ ସେ ହେଇଛନ୍ତି ଏଇନା। ମୁଁ ତାଙ୍କୁ ମୂଳରୁ ଦେଖିଛି, ଆଜି ବି ଦେଖୁଛି। ସେ ଚାଲିଗଲେ କିଛି ପ୍ରଭେଦ ହେବନି, କିଛି ଅସୁବିଧା ହେବନି, କାରଣ ଲୋକ ଜାଣିଛନ୍ତି ସେ କିଏ ଏବଂ କାହା ପାଇଁ କେଉଁ ଜାଗାରେ ପହଞ୍ଚିଛନ୍ତି। ସେମିତି କେତେ ଗୁଡ଼ିଏ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ସଭ୍ୟ ଏ ଦଳରୁ ସେ ଦଳ, ସେ ଦଳରୁ ଏ ଦଳ ଏମିତି ହେଉଛନ୍ତି। ସେଗୁଡ଼ା କିଛି ପ୍ରଭେଦ ହେବନି, କିଛି ଅସୁବିଧା ହେବନି।
ସେମାନେ ଯଦି କଂଗ୍ରେସ ଆସନ୍ତି, କଂଗ୍ରେସ ଗ୍ରହଣ କରିବେ?
କଂଗ୍ରେସ ଗ୍ରହଣ କରିବା ନିହାତି ଦରକାର। ମୋ ସହିତ ବି ବହୁ କଂଗ୍ରେସ ନେତା ଯାଇଛନ୍ତି ଅନ୍ୟ ଦଳକୁ, କଣ୍ଟାକ୍ଟ ଚଲେଇଛନ୍ତି। ୟା ଭିତରେ ଆମେ ଚାହୁଁଛୁ, ପ୍ରଦୀପ ମାଝୀଙ୍କର ଇଚ୍ଛା ଅଛି କଂଗ୍ରେସକୁ ଆସିବା ପାଇଁ, ଆଇଲେ ଭଲ, ତାଙ୍କର କ୍ୟାରେକ୍ଟର ଭଲ, ତାଙ୍କର କ୍ଲିନ୍ ଇମେଜ୍ ଅଛି, ଭଲ ସଂଗଠକ। ଆମର ଭୂପେନ୍ଦ୍ର ସିଂ ବି ଜଣାପଡ଼ୁଛି ଆସିବା ପାଇଁ ବ୍ୟାକୁଳ, ସେ ତାଙ୍କର ବି ଭଲ ସଂଗଠନ ଅଛି, ଇଏ ଅଛି। ସେମିତି ବେଳ ଆସିଲେ କିଛି ଲୋକ ଯାଆନ୍ତି, କିଛି ଲୋକ ଆସନ୍ତି। ତେଣୁ ବିଜେଡ଼ିର କିଛି କ୍ଷତି ହେବନି। କଂଗ୍ରେସ ଯଦି ଆସିବେ, କଂଗ୍ରେସ ଏଇଟା ଏଭ୍ରି ଡେ ରାଇଜ୍ କରୁଛି। କାହିଁକି ରାଇଜ୍ କରୁଛି ନା ରାହୁଲ ଗାନ୍ଧୀ ପାଇଁ। ଏ ଗୋଟେ ଉଦାହରଣ ଦେଖନ୍ତୁ, GST, Rahul Gandhi ଚିତ୍କାର କଲେ ଲୋକସଭାରେ ପବ୍ଲିକଙ୍କ ପାଇଁ ଅଟା, ତେଲ, ଘିଅ, ମସଲା, ଏ ଯେଉଁ ଖାଇବା ଜିନିଷ, ଯେଉଁ ଗରିବ ଲୋକଙ୍କ ଜିନିଷ GST ଛାଡ଼ିଦେଲା କେବଳ ରାହୁଲ ଗାନ୍ଧୀଙ୍କ ପାଇଁ। ଏ ଯେଉଁ ଭୋଟ ଚୋରି ବିଷୟରେ ବାହାରିଛି ଏଇନା, ପ୍ରକୃତରେ 20ଟା MP କ'ଣ ଓଡ଼ିଶାରେ କିଛି କାମ କରିନଥିଲା ବିଜେଡ଼ି? ସେ 20ଟା MP ପଳେଇଲେ, ଏମିତି ନଉଟେଇ ପକେଇଥିଲେ। ତେଣୁକରି କଂଗ୍ରେସର ଡେଲି ରାଇଜ୍ କରୁଛି ରାହୁଲ ଗାନ୍ଧୀଙ୍କ ପାଇଁ, ଏ ନାରୀ ନିର୍ଯାତନା ପାଇଁ। ଏ କାମ ସବୁ ବନ୍ଦ, ମାନେ ଯେଉଁ କାମ ତମେ ଦେଖିବ, ମେଟ୍ରୋ ବନ୍ଦ, ଡାକ୍ତରଖାନା କାମ ବନ୍ଦ, ସେ କଟକ ଡାକ୍ତରଖାନା ବନ୍ଦ। ଏ ଗୋଟା ଏକାମ୍ବର ଯେଉଁ ଡେଭଲପମେଣ୍ଟ ହେଉଥିଲା ଲିଙ୍ଗରାଜ ମନ୍ଦିର ଚାରିପାଖ ଠପ୍। ବଡ଼ ଦୁଃଖଦାୟକ ଘଟଣା।
ଆଜ୍ଞା, ସେପଟେ ଆପଣ ଦେଖିଥିବେ ଶ୍ରୀମୟୀ ମିଶ୍ର ମନ୍ମଥ ରାଉତରାୟଙ୍କ ଭିତରେ ଟିକେ ଚାଲିଛି ଟୁକୁରା ଟୁକୁରି।
ରହିବ। ଶ୍ରୀମୟ ମିଶ୍ରଙ୍କର ଆମ୍ବିସନ ଥିଲା, ସେ ବୁଲୁଥିଲେ ଠିଆ ହେବା ପାଇଁ। ତାଙ୍କୁ ନବୀନ ପଟ୍ଟନାୟକ ପାଣ୍ଡିଆନ ଚଏସ୍ କଲେ ମନ୍ମଥକୁ, ସେ ଠିଆ ହେଲା। ପେଟ ଭିତରେ ଟିକେ ରାଗ ରହିଛି, ସେ ରାଗ କିଛି ନୁହଁ।
ସେ କହୁଛନ୍ତି ଜନ୍ତରାଷ୍ଟ୍ର କହୁଛନ୍ତି ନବୀନକୁ।
ସେ ହଁ କହୁଥିବେ, ଯେତେବେଳେ ସେ ଯନ୍ତ୍ରଣା ପାଇଛନ୍ତି ବିକେଳରେ କହୁଛନ୍ତି, କିନ୍ତୁ ସେ ବୁଝିପାରୁନାହାନ୍ତି ସେ କ'ଣ ଥିଲେ। ଏଇ ଭୁବନେଶ୍ୱର ଝିଅ ରମାଦେବୀରେ ପାଠ ପଢ଼ୁଥିଲେ, ସଭାନେତ୍ରୀ ହେଇଥିଲେ। ତାଙ୍କୁ ପରେ ଏତେ ବାଟ ଉଠେଇଛି କିଏ? ନବୀନ ପଟ୍ଟନାୟକ ପାଣ୍ଡିଆନ ଉଠେଇଛନ୍ତି। ତାଙ୍କୁ ଟୁରିଜିମ୍ କର୍ପୋରେସନ ଚେୟାରମ୍ୟାନ୍ କରିଥିଲା କିଏ? ଓଡ଼ିଶାର ସୁନାମ ଅର୍ଜନ କରିଛନ୍ତି। ତେଣୁ ପଛ କଥାଟାକୁ ଭୁଲିଯିବାଟା ଠିକ୍ ହେବନି।
କଥା ଫେରେଇ ନେବା ଦରକାର।
ହଁ, ଫେରେଇ ନେବା ଉଚିତ। ଆଉ ମନ୍ମଥ ମଧ୍ୟ କିଛି କମେଣ୍ଟ ଦେବା ଦରକାର ନାହିଁ। ତମେ କର। ସେ ଏଇନା ବଢ଼ିଆ ଚାରିଆଡ଼େ ବୁଲୁଛି, ଚାରିଆଡ଼େ ସୁନାମ ଶୁଣୁଛି, କେଉଁଠି ଫୁଟବଲ, କ୍ରିକେଟ, ମୋରି ଭଳିଆ ଚାରିଆଡ଼େ ଆଦିବାସୀ ମେଳା, ହରିଜନ ମେଳା ଚାରିଆଡ଼େ ବୁଲୁଛି। ଲୋକଙ୍କ କାମ କରି ଚାଲ। ମୁଁ ଏଇନା ବି ଫେରିଛି, ଫେର ଏଇନା ବାହାରିଲି 4ଟା ପ୍ରୋଗ୍ରାମ। ଯେଉଁ ମନ୍ତ୍ରୀ ପାଖକୁ, ମୁଖ୍ୟମନ୍ତ୍ରୀ ପାଖକୁ, ମୋହନ ବାବୁ ଭଲ ଲୋକଟିଏ, ମୁଁ ଯେତେବେଳେ ଯେଉଁ କାମରେ ଯାଉଛି କରିଦେଉଛନ୍ତି। ତେଣୁ କିଛି ଫରକ ହେବନି।